ବନ୍ଦରରେ କାର୍ଯ୍ୟରତ ଠିକା କର୍ମଚାରୀ ଓ ଡିଏଲ୍ଆର୍ ମାନଙ୍କ ପାଇଁ ବର୍ଷ ଆରମ୍ଭରୁ ମିଳିଛି ଖୁସି ଖବର। ପାରାଦୀପ ବନ୍ଦର ପ୍ରଶାସନିକ ଭବନ ବୋର୍ଡ ରୁମ୍ରେ ବସିଥିବା ବର୍ଷର ପ୍ରଥମ ବୋର୍ଡ ବୈଠକରେ ବନ୍ଦରରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀ ଓ ଡିଏଲ୍ଆର୍ ମାନଙ୍କ ଦରମା ଓ ଭତ୍ତା ବୃଦ୍ଧି ଉପରେ ହୋଇଥିବା ଆଲୋଚନା ସଫଳ ହୋଇଛି, ଯାହାଦ୍ୱାରା ବନ୍ଦରରେ କାର୍ଯ୍ୟରତ ପ୍ରାୟ 15 ଜଣ ଠିକା କର୍ମଚାରୀ ଓ ହଜାରରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ କର୍ମଚାରୀ ଉପକୃତ ହୋଇଛନ୍ତି। ପ୍ରଥମ ବୋର୍ଡ ବୈଠକରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ, ଉପାଧ୍ୟକ୍ଷ ନୀଳାଭ୍ର ଦାସଗୁପ୍ତା, ଭାରତୀୟ ବନ୍ଦର ମଜଦୁର ସଂଘ ସମ୍ପାଦକ ତଥା ବନ୍ଦରର ଶ୍ରମିକ ପ୍ରତିନିଧି ଶ୍ରୀକାନ୍ତ ରାୟଙ୍କ ସମେତ ଚାରିଜଣ ଉପସ୍ଥିତ ରହିଥିଲେ। ଅନୁପସ୍ଥିତ ରହିଥିବା ତିନି ଜଣ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ଯୋଗଦାନ କରିଥିଲେ। ଗତ 5 ବର୍ଷ ଧରି ବନ୍ଦର କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇନଥିବା ବେଳେ ଚଳିତ ବର୍ଷଠାରୁ ସେମାନଙ୍କ ଦରମାର ପ୍ରାୟ 50% ବୃଦ୍ଧି କରାଯିବା ନେଇ ବୈଠକରେ ସ୍ଥିର କରାଯାଇଥିଲା, ଯାହାଦ୍ୱାରା ବନ୍ଦରର ଡିଏଲ୍ଆର୍ କର୍ମଚାରୀମାନଙ୍କୁ ବିଭିନ୍ନ ଭତ୍ତା ଗତ 5 ବର୍ଷ ଧରି ବୃଦ୍ଧି ହୋଇନଥିବା ବେଳେ ଚଳିତ ବୋର୍ଡ ବୈଠକରେ ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବୋର୍ଡ ମିଟିଂରେ ନିଆଯାଇଥିବା ନିଷ୍ପତ୍ତିରେ ବନ୍ଦରର ହଜାରରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ଏନେଇ ଶ୍ରମିକ ପ୍ରତିନିଧି ଶ୍ରୀକାନ୍ତ ରାୟଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିଥିବା ବେଳେ ଭାରତୀୟ ବନ୍ଦର ମଜଦୁର ସଂଘ କାର୍ଯ୍ୟାଳୟରେ ସମ୍ପାଦକ ତଥା ଶ୍ରମିକ ପ୍ରତିନିଧି ଶ୍ରୀକାନ୍ତ ରାୟଙ୍କୁ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। Bureau report, Gunjan news.
Srikanth Ray, board member, Paradip port authority ଏବଂ ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ। 2024ର ପ୍ରଥମ ବୋର୍ଡ ଗତ 5 ତାରିଖ ଦିନ ହୋଇଥିଲା। ପାରାଦୀପର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନିଆଯିବ, ଆଗାମୀ ଦିନରେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନିଆଯିବା ପାଇଁ ସେଗୁଡ଼ା ସବୁ ଦିଆହେଇଥିଲା। ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ୱାର୍କର ମାନଙ୍କର କିଛି ସମସ୍ୟା ବା ୱାର୍କର ମାନଙ୍କର କିଛି ଦାବି ଥିଲା, ସେଗୁଡ଼ାକ ପଡ଼ିଥିଲା। ଯେମିତିକି କଣ୍ଟ୍ରାକ୍ଚୁଆଲ, ଯେଉଁମାନେ କି ପୋର୍ଟ ଠାରୁ ଡାଇରେକ୍ଟ ପେମେଣ୍ଟ ପାଉଛନ୍ତି, ପୋର୍ଟ ଅଣ୍ଡରରେ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ଅଛନ୍ତି, ସେମାନଙ୍କର ସାଲାରୀ ହାଇକ୍ ହେବା ଆଉ ଡିଏଲ୍ଆର୍ ଯେଉଁମାନେ କହୁଛେ କଣ୍ଟ୍ରାକ୍ଟ ୱାର୍କର ବା ଡିଏଲ୍ଆର୍ ମାନଙ୍କର ସେ ତାଙ୍କର ଯୋଉ ଏନହାନ୍ସମେଣ୍ଟ ହେଉଥିଲା ଆମ ଆଲାଉନ୍ସେସ୍ ଗୁଡ଼ା, ତାକୁ ହାଇକ୍ କରିବା, ଏହା ମୁଖ୍ୟ ଡିମାଣ୍ଡ ଥିଲା। ବିଗତ ଲାଷ୍ଟ ବର୍ଷ ହେଲାଣି ଆମେମାନେ ଦଉଥିଲୁ। ମ୍ୟାନେଜମେଣ୍ଟ ତାକୁ ଟିକେ ଟାଳଟୁଳ ନୀତିରେ ଥିଲା। କିନ୍ତୁ ଧନ୍ୟବାଦ ଦେବି ଚେୟାରମ୍ୟାନ ସାର୍ଙ୍କୁ, ଡେପୁଟି ଚେୟାରମ୍ୟାନ ସାର୍ ଏବଂ ସେକ୍ରେଟାରୀ ସାର୍, ଉଭୟ ତିନି ଜଣଙ୍କ ମିଳିତ ପ୍ରୟାସ ଏବଂ ଆମମାନଙ୍କର ଯୋଉ ଡିମାଣ୍ଡ ଆକୁ ଆଖି ଆଗରେ ରଖି ସେମାନେ ଉଭୟଙ୍କର 50% ପାଖାପାଖି ବଢ଼େଇଛନ୍ତି। ଧନ୍ୟବାଦ ଦେବି ଆଉ ଥରେ, ଯେହେତୁ ତାଙ୍କ ଚେୟାରମ୍ୟାନ ସାର୍ଙ୍କ ଯୋଉ ପ୍ରୟାସ ଚେଷ୍ଟା ଯୋଗୁଁ ହିଁ ଏହା ହେଇପାରିଛି। କଣ୍ଟ୍ରାକ୍ଟ ୱାର୍କରଙ୍କର ତାଙ୍କର ଯୋଉ ଆଲାଉନ୍ସେସ୍ ଉପରେ 50% ବଢ଼ା ହେଇଛି ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର ଯେଉଁମାନେ ଥିଲେ ତାଙ୍କର ଦରମା ଉପରେ 50% ବଢ଼ା ହେଇଛି। ଏବଂ ତା ସହିତ ରେଗୁଲାର ଏମ୍ପ୍ଲୟ ଏବଂ କଣ୍ଟ୍ରାକ୍ଟ ୱାର୍କର ଓ କଣ୍ଟ୍ରାକ୍ଚୁଆଲ ୱାର୍କର ମାନଙ୍କର ତାଙ୍କର ଯୋଉ ଥିଲା ଇନ୍ସୁରାନ୍ସ ଥିଲା, ଇନ୍ସୁରାନ୍ସ ମଧ୍ୟ ସେମାନଙ୍କ ପୁରୁଣା ଇନ୍ସୁରାନ୍ସ ଉପରେ ଡବଲ କରାଯାଇଛି। ଯୋଉଗୁଡାକ ଆଉ ବାକି ଯାହା ସବୁ ଅଛି, ସେଗୁଡାକ ଅଛି ଆପଣଙ୍କର ପାରାଦୀପର ଉନ୍ନତିମୂଳକ କାର୍ଯ୍ୟ, ଯେମିତିକି ରେଲୱେ ଲାଇନ ହଉ ବା ପାରାଦୀପ ପଣ୍ୟ କାରବାର ଆଗକୁ କେମିତି ବୃଦ୍ଧି ହେବ, ଏ ବାବଦରେ ମଧ୍ୟ ପଡ଼ିଥିଲା ଏବଂ ସେଗୁଡ଼ା ସବୁ ଆପ୍ରୁଭ ହେଇଛି। ନିଶ୍ଚୟ କଣ୍ଟ୍ରାକ୍ଟ ୱାର୍କର ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର ପାଇଁ ଏହା ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଇଟା ଗୋଟେ ଅତି ଦୃଷ୍ଟାନ୍ତମୂଳକ ବା ଭଲ ଲାଗିଲା। ଏଇଟା ଆଜି ପ୍ରଥମ 2024ର ପ୍ରଥମ ବୋର୍ଡରେ ୱାର୍କର ମାନଙ୍କ ପାଇଁ ହିଁ ଏଇଟା ହେଇଥିଲା। ଆଜିର ବୋର୍ଡଟା ଅତି ସେମାନେ ଯୋଉ 5 ତାରିଖ ବୋର୍ଡଟା ଭଲ।